ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଅନୁଭବ ମହାନ୍ତି ବର୍ଷାଙ୍କୁ ଲେଖିଥିବା ଚିଠିର ସମ୍ପୂର୍ଣ୍ଣ ବିବରଣୀ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ବାହାଘର ପୂର୍ବର ଘଟଣା, ବର୍ଷାଙ୍କୁ ସେ କିପରି ଭଲ ପାଇଥିଲେ ଆଉ ତାଙ୍କୁ ବାହା ହେବା ପାଇଁ କେଉଁ କେଉଁ କଷ୍ଟ ସବୁ ସହିଥିଲେ, ଆଉ ବାହାଘର ପରେ ତାଙ୍କର ଲାଇଫ୍ କେମିତି ବଦଳି ଯାଇଥିଲା, ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ କିଭଳି ମାନ ମତାନ୍ତର ପାର୍ଥକ୍ୟ ସୃଷ୍ଟି ହୋଇଥିଲା, ଆଉ ଶେଷରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କିପରି ପ୍ରସ୍ତୁତ ହୋଇଥିଲେ, ଏ ବିଷୟରେ ସମସ୍ତ ବିବରଣୀ ନିଜ ଚିଠିରେ ଅନୁଭବ ଜଣାଇଥିଲେ। ଅନୁଭବ ତାଙ୍କ ଚିଠିରେ ଏହିସବୁ କଥା ଜଣାଇବା ପରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ନିଜର ଗୋଟିଏ ଚିଠି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଅନୁଭବ ତାଙ୍କ ଉପରେ ସମସ୍ତ ମିଥ୍ୟା ଆରୋପ ଲଗେଇଛନ୍ତି ଆଉ ଏହା ତାଙ୍କୁ ବହୁତ କଷ୍ଟ ଦେଇଛି। ଆଉ ଏହାଛଡ଼ା ସେ କହିଛନ୍ତି କି ମୁଁ ଅନୁଭବଙ୍କୁ କେବେ ବେଲେ ଛାଡ଼ିବା ପାଇଁ ଚାହେଁ ନାହିଁ, ଯେତେ ଘରୋଇ ହିଂସା ହେଲେ ବି ମଧ୍ୟ ମୋ ପ୍ରତି ମୁଁ ଏଇଠାରେ ହିଁ ରହିବି, ଯେହେତୁ ମୁଁ ଅନୁଭବଙ୍କୁ ବାହା ହୋଇଛି ଆଉ ଏଇଟା ହିଁ ମୋର ଶାଶୁଘର, ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଶାଶୁଘରେ ରହିବି, ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନୁଭବକୁ ହିଁ ଭଲ ପାଉଥିବି। ତ ଏଇଭଳି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାଛଡ଼ା ସେ କହିଛନ୍ତି କି ଅନୁଭବ ମହାନ୍ତି ଜଣେ ଡାଇବେଟିସ୍ ପେସେଣ୍ଟ, ଆଉ ତାଙ୍କ ଶରୀର ପାଇଁ ବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ମଦ ପିଇବାକୁ ବାରଣ କରିବାଟା ଯଦି ଭୁଲ, ତାହେଲେ ମୋତେ ଦଣ୍ଡ ନିଶ୍ଚିତ ଭାବରେ ମିଳିବା ଦରକାର। ଆଉ ଏହାଛଡ଼ା ବର୍ଷା କହିଛନ୍ତି କି ଦୀର୍ଘ 2 ମାସ ହେବ ଅନୁଭବ ମହାନ୍ତି ତାଙ୍କ ଫୋନ୍କୁ ବ୍ଲକ୍ କରି ରଖିଛନ୍ତି। ଆଉ ଏହାଛଡ଼ା ସେ କହିଛନ୍ତି କି ମୁଁ ମୋ ସ୍ୱାମୀଙ୍କ ଠାରୁ ଯେତେ ନିର୍ଯାତିତ ହେଲେ ବି ମଧ୍ୟ ଆଇନର ସାହାଯ୍ୟ ନେଇ ମୋ ସ୍ୱାମୀଙ୍କୁ ମୁଁ ନିଶ୍ଚିତ ଭାବରେ ଠିକ୍ ବାଟକୁ ପୁଣି ଥରେ ଆଣିବି, ଆଉ ମୁଁ ମୋ ସ୍ୱାମୀଙ୍କୁ କେବେ ବେଲେ ଛାଡ଼ିବା ପାଇଁ ଚାହେଁ ନାହିଁ, ମୁଁ ତାଙ୍କୁ ମଲା ପର୍ଯ୍ୟନ୍ତ ଭଲ ପାଉଥିବି। ତ ତାଙ୍କରି ଘରେ ହିଁ ରହି ମୁଁ ମୋର ସ୍ୱାମୀଙ୍କ ପାଖକୁ କେମିତି ଫେରି ଆସିବି ବା ତାଙ୍କୁ ଠିକ୍ ବାଟକୁ ଆଣିବି, ତ ସେଥିପାଇଁ ମୁଁ ଆଇନର ସାହାଯ୍ୟ ନେଇ ଲଢ଼ିବି। ତ ଫ୍ରେଣ୍ଡସ୍, ବର୍ଷାଙ୍କର ଏହି ଚିଠି ପରେ ବର୍ତ୍ତମାନ ପଦାକୁ ସଫା ସଫା କ୍ଲିଅର ହେଇଯାଇଛି କି ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି।